ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ସମ୍ମିଳନୀ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କଟକ ଜିଲ୍ଲାସ୍ତରୀୟ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସମ୍ମିଳନୀ ମାହାଙ୍ଗା ବ୍ଲକ ସଭାପତି ଶରତଚନ୍ଦ୍ର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ପତ୍ରୀ ଯୋଗଦେଇ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିଭିନ୍ନ ଦାବି ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସମ୍ପାଦକ ବେଣୁଧର ମହାରଣା, ସମ୍ମାନିତ ଅତିଥି କୁଳମଣି ବିଶ୍ୱାଳ, ପରମାନନ୍ଦ ମହାନ୍ତି, ମଧୁସୂଦନ ମଲ୍ଲିକ, ନିକୁଞ୍ଜ କିଶୋର ବେହେରା, ଅଶୋକ ରଣା, ରବୀନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ଚତୁର୍ଥ କର୍ମଚାରୀଙ୍କ 8 ଦଫା ଦାବି ଉପରେ ଆଲୋକପାତ କରିଥିଲେ। ତନ୍ମୟ କୁମାର ମଲ୍ଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଭାତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବଘନ ବାରିକ, ବୈଷ୍ଣବ ମଲ୍ଲିକ, ବଳରାମ ବେହେରା, ଧନଞ୍ଜୟ ଦାସ, ଜୟରାମ ସାହୁ, ପଞ୍ଚାନନ ସାହୁ, ନବୀନ ବେହେରା, ସୁବାସ ନାୟକ, ହେମନ୍ତ ବେହେରା, ଗୌରାଙ୍ଗ ବାରିକ, ଅଚ୍ୟୁତାନନ୍ଦ ଦାସ, ରମେଶ ସାଗୁ, ନାରାୟଣ ଦାସ, ନାରାୟଣ ବାରିକ, ମନୋଜ ଦାସ, ସୁକାନ୍ତ ସ୍ୱାଇଁଙ୍କ ସମେତ ଜିଲ୍ଲାର ବହୁ ଚତୁର୍ଥ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ବେଣୁଧର ମହାରଣା, ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ କଟକ ଜିଲ୍ଲାର ସମ୍ପାଦକ। ଆମର ରାଜ୍ୟ ସରକାରଙ୍କୁ ଏତିକି ନିବେଦନ, ଆମର ସମାନ କାମକୁ ସମାନ ଦରମା, 2014 ମସିହା 125 ନିୟମର ତୁରନ୍ତ ସଂଶୋଧନ। ଆମକୁ ଆଉ ବେଠି ଖଟାନ୍ତୁନି ରାଜ୍ୟ ସରକାର। ତୁରନ୍ତ ବଜେଟ୍ ବ୍ୟବସ୍ଥା ଆମ ପାଇଁ ରଖନ୍ତୁ। ରାଜ୍ୟ ସରକାରଙ୍କ ତାଙ୍କର ସର୍ବନିମ୍ନ ଘୋଷିତ ମଜୁରୀ 333 ଟଙ୍କା କମ୍ ଆମକୁ ପ୍ରଦାନ କରନ୍ତୁ ନାହିଁ। ଗୋଟେ ପ୍ରତ୍ୟେକ ଅର୍ଡର ପ୍ରତି ପଞ୍ଚାୟତ ଆମକୁ ପଠାନ୍ତୁ। ଆମମାନଙ୍କ ଦୁଃଖ ତୁରନ୍ତ ଶୁଣନ୍ତୁ।
ସାର୍, ଆପଣଙ୍କ ପରିଚୟ?
କଟକ ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ପତ୍ରୀ।
କ'ଣ ଆଜ୍ଞା କହିବେ, ଆପଣଙ୍କର ଯେଉଁ ସମ୍ମିଳନୀ କରିଛନ୍ତି, କ'ଣ କହିବେ?
ଆଜ୍ଞା, ସମ୍ମିଳନୀ ତ ବହୁତ ଏମିତି ଚାଲି ରହିଛି। 2011 ଠାରୁ ମୁଁ ଏ ସଂସ୍ଥାକୁ ଆସିଲି। ତାପରେ ବର୍ତ୍ତମାନ ଆମର ରାଜ୍ୟ ସଂଘରେ ଚାଲିଛି ଯେ ଆମର ଚାକିରିର ପଦୋନ୍ନତି ଆଉ ଅସ୍ଥାୟୀ କୁ ସ୍ଥାୟୀ କରିବା, ନିୟମିତ କାମକୁ ନିୟମିତ ଦରମା, ତ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା। ତ ସରକାରଙ୍କ ପାଖରେ ଏତିକି ଆମର ନିବେଦନ ଯେ ଆମର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯଦି ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି, ଆପଣ କ'ଣ କରିବେ?
ତ ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଓହ୍ଲାଇବାକୁ ଆଉ ସରକାରଙ୍କ ବିରୁଦ୍ଧରେ ଆଚରଣ କରିବା ପାଇଁ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।